କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଗଣମାଧ୍ୟମ ଓ ଖବରକାଗଜରେ ପ୍ରଚାର ପ୍ରସାର କରନ୍ତି ଗରିବଙ୍କ ପାଇଁ ବିଭିନ୍ନ ଗଢ଼ିଥିବା ଯୋଜନାକୁ ନେଇ। ହେଲେ ସବୁ ଯୋଜନା ନାମକୁ ମାତ୍ର କାଗଜ କଲମରେ ସୀମିତ ହୋଇ ରହିଯାଉଥିବା ବେଳେ ଗରିବଙ୍କ କାମରେ ଆସୁନି କୌଣସି ଯୋଜନା। ରାଜ୍ୟ ସରକାର ଜମିହୀନମାନଙ୍କୁ ଜମି ଯୋଗାଇବା ପାଇଁ ପ୍ରତ୍ୟେକ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସେହି ଯୋଜନାରୁ ବଞ୍ଚିତ ଅଛନ୍ତି ମୋହନା ବ୍ଲକର ଅନେକ ପଞ୍ଚାୟତବାସୀ। ଜାଗା ଖଣ୍ଡେ ନ ମିଳିଥିବାରୁ ଏଠି ସେଠି ମୁଣ୍ଡ ଗେଞ୍ଜିବା ପାଇଁ ଚାଳ ଛପର କରି ତାଙ୍କୁ ରହିବାକୁ ପଡୁଛି। ସମୟ ଆସିଲେ ବଡ଼ ବଡ଼ ବାବୁମାନେ ଉକ୍ତ ଜାଗାକୁ ଜବରଦଖଲ ଉଚ୍ଛେଦ ପାଇଁ ସରକାରୀ ବାବୁମାନଙ୍କ ସହ ସଲାସୁତୁରା ମଧ୍ୟ କରିବାକୁ ପଛାଉନାହାନ୍ତି। ମିଳିଛି ମୋହନା ବ୍ଲକର ମୋହନା ପଞ୍ଚାୟତ ହାଇସ୍କୁଲ ଛକ ନିକଟରେ ଥିବା ଜେକେ ପ୍ରୋଜେକ୍ଟ ଲିମିଟେଡ୍ ପଡ଼ିଆରେ ରହିଆସୁଥିବା ସୀମାଙ୍କ କ୍ଷେତ୍ରରେ। ସୀମାଙ୍କୁ ସରକାରଙ୍କ ତରଫରୁ କୌଣସି ଥଇଥାନ ପାଇଁ ଏଯାଏଁ ଜାଗା ଖଣ୍ଡେ ମିଳିପାରିନି। ବୟସରେ ଆଖି ହରାଇବା ପରେ ସେ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ। ବାପାଙ୍କ ବୟସ କମି ଆସୁଥିବା ବେଳେ ମା ରୋଗିଣା ଅବସ୍ଥାରେ ପଡ଼ି ରହିଛନ୍ତି, ଆଉ ବାପାଙ୍କ ଆଖିକୁ ମଧ୍ୟ କିଛି ଦେଖାଯାଉନାହିଁ। ବାପା ଓ ପୁଅର ଯତ୍ନ ନେବା ପାଇଁ ନିଜ ସମ୍ପର୍କରେ ତାଙ୍କୁ ବିବାହ ବନ୍ଧନରେ ଜଡ଼ିତ କରିଥିଲେ। ହେଲେ ଘର ଚଳାଇବା ପାଇଁ ନା କୌଣସି ପ୍ରକାର ସାହାଯ୍ୟ ପାଇଛନ୍ତି, ନା ସରକାରଙ୍କ ପକ୍ଷରୁ କିଛି ସହଯୋଗ ପାଇଛନ୍ତି। ରାତି ପାହିଲେ ସୀମା ଭିକ ମାଗି ଯାହା ଆଣନ୍ତି, ତାକୁ ନେଇ ପରିବାର ବହୁତ କଷ୍ଟରେ ଚଳିଥାଏ। ମାଙ୍କୁ ସରକାରଙ୍କ ସହାୟତାରେ 10 କିଲୋ ଚାଉଳ ମିଳୁଥିବା ବେଳେ ବାପା, ପୁଅ, ବୋହୂଙ୍କୁ ମିଳୁନାହିଁ ଚାଉଳ ମୁଠାଏ। ପୁଅ ଓ ବାପାଙ୍କୁ ମିଳୁଛି 700 ଲେଖାଏଁ ଭତ୍ତା। ବାପାଙ୍କ ଆଧାର କାର୍ଡ ଥିବା ବେଳେ ପୁଅ, ବୋହୂ, ମାଙ୍କ ଆଧାର କାର୍ଡ ନଥିବା ଯୋଗୁଁ ସରକାରୀ ଚାଉଳ ମଧ୍ୟ ପାଇପାରୁନାହାନ୍ତି। ନିଜସ୍ୱ ଜମି ଖଣ୍ଡେ ନଥିବାରୁ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ଅନ୍ଧ ପରିବାର। ଜମିହୀନଙ୍କୁ ଜମି ମିଳୁଥିବା ବେଳେ ସୀମାର ପରିବାରକୁ ମିଳୁନାହିଁ ଜମି ଖଣ୍ଡେ। ରାଜସ୍ୱ ବିଭାଗ ସବୁ ଦେଖି ମଧ୍ୟ ନୀରବ ପାଲଟି ବସିଛି, ଯାହାରି ଫଳରେ 28 ବର୍ଷର ଅନ୍ଧ ପୁଅ ସାଜିଛି ମା ବାପାଙ୍କ ଆସରା। ଭଙ୍ଗା କୁଡ଼ିଆରେ ଭିକ ମାଗି ଆଣି ଚଲୁଛି ଚାରିଟି ଜୀବନ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି କେବେ ଦେବେ, ତାହା ସମୟ କହିବ।
ଦେଖନ୍ତୁ, ମୋହନାର ଯେଉଁ ହାଇସ୍କୁଲ ଛକ ପାଖରେ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି ରହୁଛନ୍ତି ଏବଂ ତାଙ୍କ ପରିବାର ରହୁଛନ୍ତି, ତାଙ୍କୁ ମୁଁ ଡିସେମ୍ବର 20 ତାରିଖ 2020ରେ ମୁଁ ଭେଟିଥିଲି ସନ୍ଧ୍ୟାରେ ଯାଇକି ଏବଂ ତାଙ୍କୁ ବୁଝାବୁଝି କରିଥିଲି ଯେ ସେ ସ୍ଥାନରୁ ସ୍ଥାନାନ୍ତର କରିକି ତାଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ। ରାଜି ହେଇନଥିଲେ। ତାଙ୍କୁ ସେହି ଜାଗାରେ ସିଏ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦେଖନ୍ତୁ, ସେଇଟା ହେଉଛି ଗୋଟେ ରୟତି ଲ୍ୟାଣ୍ଡ, ଜଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ। ସେ ବ୍ୟକ୍ତି ଚାହିଁଲେ ଯଦି ଦାନପତ୍ର କିମ୍ବା ବିକ୍ରୟପତ୍ର କରନ୍ତି, ତାହେଲେ ସେମାନେ ସେଇଠି ରହିପାରିବେ। ଅନ୍ୟଥା ତାଙ୍କୁ ଆମେ ସରକାରୀ ଜମି ଯୋଗାଇ ଦେବାକୁ ହେଲେ ତାଙ୍କୁ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ। ତାଙ୍କୁ ଆମେ ବୁଝେଇଛୁ। ବର୍ତ୍ତମାନ ମୋହନା ପାଖରେ ଆମେ ଜାଗା ଚିହ୍ନଟ କରିସାରିଛୁ, ଯଥାଶୀଘ୍ର ତାଙ୍କର ଥଇଥାନ କରାଯିବ।
Bureau report, Smile TV Odia.